ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଓଡ଼ିଆ ଭଣ୍ଡାରି ସାହି ଛକରେ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଅଛି। ଏହି ପୂଜା ଦୀର୍ଘ 40 ବର୍ଷ ଧରି ଅନୁଷ୍ଠିତ ହେଉଛି। ସକାଳ ସମୟରେ ମାଙ୍କ ଆଳତି, ହୋମ ଓ ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ କରାଯାଉଛି। ସନ୍ଧ୍ୟା ଆଳତି ଦର୍ଶନ କରି ମାଙ୍କ ଆଶିଷ ନେବାକୁ ବହୁ ଦୂର ଦୂରାନ୍ତରରୁ ଭକ୍ତଙ୍କ ସମାଗମ ହେଉଛି। ଆଲୋକ ସଜ୍ଜା ତୋରଣରେ ସହର ଝଲସି ଉଠୁଛି। ନବମୀ ଦିନ ବା ମାଙ୍କ ବାର ଗୁରୁବାରରେ ଅପରାହ୍ନ ସମୟରେ ମାଙ୍କ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ସହିତ ସନ୍ଧ୍ୟା ସମୟରେ ଦୀପଯଜ୍ଞ ଓ ମାଙ୍କ ନିକଟରେ ସଧବା ନାରୀମାନଙ୍କୁ ଚୁଡ଼ି ସିନ୍ଦୁର ପ୍ରଦାନର ବ୍ୟବସ୍ଥା କରାଯାଇଛି। ମହିଳାମାନେ ଧାଡ଼ିରେ ଆସି ମାଙ୍କ ଦର୍ଶନ କରିବା ସହ ମାଙ୍କ ସମ୍ମୁଖରେ ଦୀପ ଦେଇ ମାଙ୍କ ଚୁଡ଼ି ସିନ୍ଦୁର ନେଉଥିବା ଦେଖିବାକୁ ମିଳିଛି। ଏହି ସମୟରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଏହି ପୂଜା କମିଟିର ସଭାପତି ସୁରେଶ ଦାସ, ଗଜଲକ୍ଷ୍ମୀ ପୂଜା କମିଟିର ପରାମର୍ଶଦାତା ସୀମାଞ୍ଚଳ ପତିତ, ସମ୍ପାଦକ ବାବୁନା ବେହେରାଙ୍କ ସମେତ ସମସ୍ତ ପୂଜା କମିଟି ପକ୍ଷରୁ ଗହଳିକୁ ଆଖି ଆଗରେ ରଖି ସହଯୋଗ କରିଥିଲେ ଏବଂ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ କର୍ମଚାରୀ ଉପସ୍ଥିତ ରହି ସ୍ଥିତିକୁ ଆୟତ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।